କଅଁଳ ବୟସ, ଅଷ୍ଟମ ଶ୍ରେଣୀର ଶେଷ ଭାଗରେ ଏକମାତ୍ର ଅଲିଅଳ ପୁଅ ସମ୍ବିତ। ମାଙ୍କ ଅକାଳ ବିୟୋଗରେ ଶ୍ମଶାନ ଘାଟରେ ଅନ୍ତିମ ସଂସ୍କାର କରି ମାଙ୍କୁ ମୁଖାଗ୍ନି ଦେଇ ସିଧା ଚାଲି ଆସିଥିଲା ଗ୍ରିଡକୋ କଲୋନୀ ଘରକୁ। ଖୁବ୍ ଅଳ୍ପ ଦିନ ପରୀକ୍ଷା ଅଛି। ସେପଟେ ସ୍ୱର୍ଗୀୟା ମା ଦୀପାରାଣୀ ମଧ୍ୟ ତାକୁ ସବୁବେଳେ ଗାଇଡ଼ କରି ତାଗିଦ ବି କରୁଥିଲେ, ବାବୁ, କ୍ଲାସ୍ ଷ୍ଟାଣ୍ଡାର୍ଡ଼ 6ରୁ ସ୍କୁଲରେ ଯେମିତି ଟପର ହୋଇ ଆସୁଥିଲୁ, ଷ୍ଟାଣ୍ଡାର୍ଡ଼ 10th ଯାଏଁ ସେଣ୍ଟ ଆନି ସ୍କୁଲରେ ଟପରରେ ପୋଜିସନ୍ ଆମେ ଦେଖିବାକୁ ଚାହୁଁଛୁ। ଶୁଣିଲେ ଆଶ୍ଚର୍ଯ୍ୟ ହେବେ, ମାଆଙ୍କୁ ମୁଖାଗ୍ନି ଦେଇ ଘରକୁ ଫେରିଲା ପରେ ଆଦୌ ବିଶ୍ରାମ ନ ନେଇ ସବୁ ଦୁଃଖକୁ ଲୁହକୁ ଚାପି କମ୍ପ୍ୟୁଟର ଧରି ବସି ପଡ଼ିଲା। ପରୀକ୍ଷା ପାଇଁ ପ୍ରସ୍ତୁତି ଆରମ୍ଭ କରିଦେଲା। ଆଉ ପରିବାର ଆତ୍ମୀୟ ସ୍ୱଜନଙ୍କୁ କହିଲା, ମୁଁ ମାଆଙ୍କ ସ୍ୱପ୍ନକୁ ପୂରା କରିବି। ICICI କୋର୍ସରେ ସବୁ କ୍ଲାସ୍ରେ, ଏପରିକି ଜିଲ୍ଲାରେ ମାଟ୍ରିକ ଟପର ହେବାକୁ ସେଦିନଠୁ ସଂକଳ୍ପ ନେଇଥିଲା ଲିଙ୍କନ। ଆଉ ଏକଲବ୍ୟ ଭଳି ହୃଦୟ ଧାରଣ କରି ନିଜର ସାଧନାରୁ ବିରତ ନ ହୋଇ ଦିବଙ୍ଗତା ମା ଦୀପା ରାଣୀଙ୍କ ସ୍ୱପ୍ନକୁ ସାକାର କରିଛନ୍ତି ସୁବର୍ଣ୍ଣପୁର ସେଣ୍ଟ ଆନି କନଭେଣ୍ଟ ସ୍କୁଲର 10th class କୃତି ଛାତ୍ର ସମ୍ବିତ ତ୍ରିପାଠୀ। ଆଉ 97.4% ମାର୍କ ସହ ଦ୍ୱିତୀୟ ସ୍ଥାନରେ ଉତ୍ତୀର୍ଣ୍ଣ ହୋଇଛନ୍ତି। ଏଭଳି ମା ଓ ମାତୃଭୂମିକୁ ଗରିୟାନା କରିବା ଲାଗି ପ୍ରତ୍ୟେକ ବିଦ୍ୟାର୍ଥୀ ସବୁ ପ୍ରକାର ପରିସ୍ଥିତିକୁ ସାମ୍ନା କରି ନିଜ ସାଧନାରେ ବର୍ତ୍ତି ରହିବା ଓ କୃତି ହାସଲ କରିବା ସମ୍ବିତ ଏଭଳି ଏକ ଉଦାହରଣ ଅଟନ୍ତି। ଯେମିତି କଥାରେ ଅଛି, ଉର୍ଦ୍ଧ୍ୱମୁଖୀ ମନ ଓ ନିମ୍ନମୁଖୀ ଜଳକୁ କେହି ରୋକିପାରନ୍ତି ନାହିଁ।
ମୁଁ ସମ୍ବିତ ତ୍ରିପାଠୀ, ସେଣ୍ଟ ଆନ୍ସ କନଭେଣ୍ଟ ସ୍କୁଲ ସୋନପୁରର ଗୋଟେ ଛାତ୍ର। ମୁଁ ଯାହା ବି ପରସେଣ୍ଟେଜ୍ ସ୍କୋର୍ କରିଛି, ତାହାର ସମ୍ପୂର୍ଣ୍ଣ ଶ୍ରେୟ ମୁଁ ମୋ ପିତାମାତାଙ୍କୁ ଦେବା ପାଇଁ ଚାହିଁବି। ଏହି ଜର୍ଣ୍ଣିରେ ପହଞ୍ଚିବା ପାଇଁ ମୋର ଟ୍ୟୁସନ୍ ସାର୍ ଶ୍ରୀ ସୁଭାଷ ଚନ୍ଦ୍ର ପୂଜାରୀ, ତାପରେ ମୋ ବାପା, ତାପରେ ମୋ ମାମୁଁ ଦେବୀପ୍ରସାଦ ମିଶ୍ର, ତାଙ୍କ ମଧ୍ୟ ପରିଶ୍ରମ ଲୋଡ଼ା ଥିଲା। ତାପରେ ଏହି ଜର୍ଣ୍ଣିରେ ମୁଁ ଜାଣିପାରିଲି ଯେ ହାର୍ଡ଼ୱାର୍କ କ'ଣ ଆଉ ସ୍ମାର୍ଟ ୱାର୍କ କ'ଣ। କେବଳ ହାର୍ଡ଼ୱାର୍କ କରିଲେ ପରିଶ୍ରମର ଫଳ ଇଜି ୱେରେ ପାଇ ହୁଏ ନାହିଁ। ସେଥିପାଇଁ ସ୍ମାର୍ଟ ୱାର୍କ ମଧ୍ୟ ଲୋଡ଼ା।
ସୋନପୁରରୁ ମହାଦେବ ମଲ୍ଲିକଙ୍କ ରିପୋର୍ଟ, ଦିଗ୍ଦର୍ଶନ ନ୍ୟୁଜ୍।